ଇନ୍ଦ୍ରପୁରୀରେ ଯେପରି ନୃତ୍ୟ ସଙ୍ଗୀତ ହୁଏ, ଆଉ ଇନ୍ଦ୍ରଙ୍କ ସଭାରେ ଗନ୍ଧର୍ବମାନେ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଉଥିବା ବେଳେ ଅପ୍ସରାମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରନ୍ତି, ସେହିପରି ନୀତା ମୁକେଶ ଅମ୍ବାନୀ ନୃତ୍ୟ ସଙ୍ଗୀତର ଏକ ସେଣ୍ଟର ଖୋଲିବାକୁ ଯାଉଛନ୍ତି, ଯାହାର ନାଁ ରହିଛି ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଶୁଭାରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ନୀତା ଅମ୍ବାନୀ କଲଚରାଲ ସେଣ୍ଟରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଖୋଲିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଛି। ଏଥିପାଇଁ ଦିନସାରା ବିଭିନ୍ନ ଶୋ ଆୟୋଜିତ ହେବ। ସେଥିରେ ଦେଶ ବିଦେଶର କଳାକାର, ବଲିଉଡ ଏବଂ ହଲିଉଡ ତାରକାମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସେଣ୍ଟର ଶୁଭାରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରାମନବମୀ ଅବସରରେ ନୀତା ଅମ୍ବାନୀ କଲଚରାଲ ସେଣ୍ଟରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେଉଛି ଦେଶରେ ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର। ଭାରତୀୟ ଓ ଆନ୍ତର୍ଜାତିକ କଳାକାରମାନଙ୍କ ପ୍ରଦର୍ଶନୀ ପାଇଁ ଏଥିରେ 16,000 ବର୍ଗଫୁଟରେ ବ୍ୟାପ୍ତ ଏକ ଚାରି ମହଲା ଆର୍ଟ ହାଉସ୍ ରହିଛି। 8700 ସ୍କୋୟାର ସିସ୍ କ୍ରିଷ୍ଟାଲରେ ସଜ୍ଜିତ ପଦ୍ମ ଆକୃତିର ଏକ ଝୁମର ମଧ୍ୟ ରହିଛି। 2000 ସିଟ୍ ବିଶିଷ୍ଟ ଏକ ବିଶାଳ ଥିଏଟର ମଧ୍ୟ ଏଥିରେ ରହିଛି। ଏଥିରେ ଦେଶର ସବୁଠୁ ବଡ଼ ଅର୍କେଷ୍ଟ୍ରା ପିଟ୍କୁ ପ୍ରସ୍ତୁତ କରାଯାଇଛି। ଛୋଟ ପ୍ରଦର୍ଶନୀ ଓ କାର୍ଯ୍ୟକ୍ରମ ଲାଗି ଷ୍ଟୁଡିଓ ଥିଏଟର ଓ ଦି କ୍ୟୁବ୍ ଭଳି ସୁନ୍ଦର ଥିଏଟର ମଧ୍ୟ ରହିଛି। ଏହିସବୁ ବ୍ୟବସ୍ଥାରେ ଆଧୁନିକ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏହି ଅବସରରେ ନୀତା ଅମ୍ବାନୀ କହିଛନ୍ତି ଯେ କଲଚରାଲ ସେଣ୍ଟର ସ୍ୱପ୍ନକୁ ସାକାର କରିବା ମୋ ପାଇଁ ଏକ ପବିତ୍ର ଯାତ୍ରା ଭଳି ଥିଲା। ଏଥିରେ ଏଭଳି ଏକ ସ୍ଥାନ ପ୍ରସ୍ତୁତ କରିବାକୁ ଚାହୁଁଥିଲି, ଯେଉଁଥିରେ ଆମ ସାଂସ୍କୃତିକ ପରମ୍ପରା ଆହୁରି ସମୃଦ୍ଧ ହେବ। ସିନେମା ହେଉ ଅଥବା ସଙ୍ଗୀତ, ନୃତ୍ୟ ହେଉ ଅଥବା ନାଟକ, ସାହିତ୍ୟ ହେଉ ଅଥବା ଲୋକକଥା, କଳା ହେଉ ଅଥବା ଶିଳ୍ପ, ବିଜ୍ଞାନ ହେଉ ଅଥବା ଆଧ୍ୟାତ୍ମ, କଲଚରାଲ ସେଣ୍ଟରରେ ଦେଶ ଓ ଦୁନିଆର ଉତ୍କୃଷ୍ଟ କଳା ପ୍ରଦର୍ଶନୀ ଆୟୋଜନ କରିବା ସମ୍ଭବ ହେବ। ଦୁନିଆର ସର୍ବଶ୍ରେଷ୍ଠ କଳା ଓ କଳାକାରମାନଙ୍କୁ ଭାରତକୁ ସ୍ୱାଗତ କରାଯିବ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଶିଶୁ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ପ୍ରବେଶ ଅନୁମତି ପ୍ରଦାନ କରାଯିବ। ସ୍କୁଲ କଲେଜର ଆଉଟରିଚ୍ ପ୍ରୋଗ୍ରାମ, କଳା ଶିକ୍ଷକମାନଙ୍କର ପୁରସ୍କାର କାର୍ଯ୍ୟକ୍ରମ, ଗୁରୁ ଶିଷ୍ୟ ପରମ୍ପରା କାର୍ଯ୍ୟକ୍ରମ ଭଳି ସବୁ ପ୍ରକାର କାର୍ଯ୍ୟକ୍ରମ ସେଣ୍ଟରରେ ଆୟୋଜନ କରିବା ଉପରେ ଧ୍ୟାନ ଦିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।